କାର୍ତ୍ତିକ ମାସକୁ ଧର୍ମ ମାସ ବୋଲି କୁହାଯାଏ। ଏହି ମାସରେ ବିଶେଷ କରି ଓଡ଼ିଶାରେ ହବିଷ୍ୟାଳିମାନେ ମାସେ ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତ କରନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଏହି ଦିନଟି ମନେ ପକାଏ ଉତ୍କଳର ଐତିହ୍ୟ ସାଧବ ପୁଅଙ୍କ ଲେଉଟାର କାହାଣୀ। ଦୂର ଦୂରକୁ ବାଣିଜ୍ୟ ପାଇଁ ଯାଇଥିବା ଓଡ଼ିଆ ପୁଅମାନେ ସେହିଦିନ ହିଁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେବେ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା 8 ତାରିଖ ମଙ୍ଗଳବାରରେ ପାଳନ ହେବ। ବିଶ୍ୱାସ କରାଯାଏ ଯେ ଏହି ଦିନରେ ନଦୀରେ ସ୍ନାନ କରି ଦାନ କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ। କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ମାସ। କାର୍ତ୍ତିକ ପୂର୍ଣ୍ଣିମାକୁ ଦେବ ଦୀପାବଳି ମଧ୍ୟ କୁହାଯାଇଥାଏ। ଏହି ମାସରେ ଧର୍ମ ଅର୍ଜନ ପାଇଁ କେତେକ ଆମିଷ ମଧ୍ୟ ଛାଡ଼ିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଶୁଭ ତିଥି 2022 7 ନଭେମ୍ବର ସନ୍ଧ୍ୟା 4ଟା 15ରୁ ଆରମ୍ଭ ହୋଇ 8 ନଭେମ୍ବର ସନ୍ଧ୍ୟା 4ଟା 31 ପର୍ଯ୍ୟନ୍ତ ରହିଛି। ପୂର୍ଣ୍ଣିମା ଦିନ ସ୍ନାନ କରିବାର ଶୁଭ ସମୟ ସନ୍ଧ୍ୟା 4ଟା 38 ପର୍ଯ୍ୟନ୍ତ ରହିଛି। ଦାନ କରିବାର ଶୁଭ ସମୟ 8 ନଭେମ୍ବର ସୂର୍ଯ୍ୟାସ୍ତ ପୂର୍ବରୁ କରିବେ, ଯାହା ଆପଣଙ୍କୁ ପୁଣ୍ୟଫଳ ପ୍ରଦାନ କରିବ। କାର୍ତ୍ତିକ ପୂର୍ଣ୍ଣିମା ଦିନ ନଦୀରେ ସ୍ନାନ କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ବିଶ୍ୱାସ କରାଯାଇଥାଏ ଯେ ଏହି ଦିନ ସ୍ୱର୍ଗରୁ ଆସିଥିବା ଦେବତାମାନେ ଗଙ୍ଗାରେ ସ୍ନାନ କରନ୍ତି। ତେଣୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ନିଶ୍ଚିତ ଭାବରେ ଗଙ୍ଗାରେ ଗାଧୋଇବା ଉଚିତ। ଯଦି ଆପଣଙ୍କ ପାଇଁ ଗଙ୍ଗାରେ ଗାଧୋଇବା ସମ୍ଭବ ନୁହେଁ, ତେବେ ପବିତ୍ର ପାଣିରେ ଗଙ୍ଗା ଜଳକୁ ମିଶାଇ ସ୍ନାନ କରାଯାଇପାରିବ। କାର୍ତ୍ତିକ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ଏକ ନଦୀ କିମ୍ବା ପୋଖରୀ କୂଳରେ ଦୀପଦାନ କରିବାର ଏକ ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ବ୍ରହ୍ମା ମୁହୂର୍ତ୍ତ ସକାଳେ ଏକ ନଦୀ କିମ୍ବା ପୋଖରୀରେ ଦୀପ ଜଳାନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଦୀପଦାନ କରିବା ଦ୍ୱାରା ଘରେ ସୁଖ ଓ ସମୃଦ୍ଧି ଆସିଥାଏ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।